ପୁଣି ଶ୍ରୀମନ୍ଦିର ଫଟୋ ଭାଇରାଲ। ମୋବାଇଲରୁ ମୋବାଇଲକୁ ବୁଲୁଛି ଡ୍ରୋନ୍ ଦ୍ୱାରା ଉତ୍ତୋଳନ ଫଟୋ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ବଲାଙ୍ଗୀର ରାଜପଥ ଛେପାପାଳି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟର ଅଧିକ ଯାତ୍ରା ପାଇଁ 1 ପଇସା ବୃଦ୍ଧି। Express, non AC, AC ticket kilometre ପିଛା ବଢ଼ିବ 2 ପଇସା। 26 ତାରିଖରୁ ଲାଗୁ ହେବ ନୂଆ ଦର। ରେଲୱେ ପାଇବ 600 କୋଟି। ଯାତ୍ରୀଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା। ପୁଣି ବଢ଼ିବ କି ବିଦ୍ୟୁତ ଦର? ଅତିରିକ୍ତ ସୁରକ୍ଷା ଜମା ନେଇ ଉପଭୋକ୍ତା ଚିନ୍ତାରେ ଥିବା ବେଳେ ପୁଣି ବିଜୁଳି ଦର ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛନ୍ତି ବିଦ୍ୟୁତ ସରବରାହ ସଂସ୍ଥା। ପ୍ରସ୍ତାବ ଉପରେ ଓଇଆରସିର ପ୍ରକ୍ରିୟା ଆରମ୍ଭ। ରାଜନୈତିକ ବୟାନବାଜି ଜୋର।